ନୂଆ ମୋଡ଼ ନେଉଛି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ଓ ତାଙ୍କ ସବୁ ସହଯୋଗୀଙ୍କ ସମ୍ପତ୍ତି ହୋଇପାରେ ବାଜ୍ୟାପ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଇଡି। ଅନ୍ୟପକ୍ଷେ ତଦନ୍ତ ପାଇଁ ଏବେ ଝାରପଡ଼ା ଜେଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଜଣେ ମହିଳା ଅଧିକାରୀଙ୍କ ସହ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି ଝାରପଡ଼ା ଜେଲରେ। ଜେଲରେ ପୁଣି ଅର୍ଚ୍ଚନାଙ୍କୁ ଜେରା କରିବେ ଇଡି ଅଧିକାରୀ। ଅର୍ଚ୍ଚନାଙ୍କୁ ଜେରା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତାକାଲି ଖଗେଶ୍ୱରଙ୍କୁ ବି ଜେରା କରିବ ଇଡି। ଏ ଦୁହିଁଙ୍କ ସମେତ ଜଗବନ୍ଧୁଙ୍କୁ ବି ଜେରା କରିପାରେ। ତିନି ଜଣଙ୍କୁ ନୋଟିସ୍ କରିଛି ଇଡି। ତେବେ ଅର୍ଚ୍ଚନାଙ୍କ ସମ୍ପତ୍ତି ଦେଖି ଆଖି ଖୋସି ହୋଇଯାଇଛି ଇଡିର। ଏତେ କମ୍ ଦିନରେ ଏତେ ସମ୍ପତ୍ତି, କେଉଁଠୁ ଆସିଲା ଏତେ ସମ୍ପତ୍ତି? କ'ଣ ଥିଲା ସମ୍ପତ୍ତିର ମୁଖ୍ୟ ଉତ୍ସ? ଏ ପ୍ରଶ୍ନ ଆମର ନୁହେଁ, ଇଡିର। ଏହା ଜାଣିବା ପାଇଁ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଖଗେଶ୍ୱର ଜଗବନ୍ଧୁଙ୍କୁ ନୋଟିସ୍ କରିବ ଇଡି। ଯଦି ଠିକ୍ ଉତ୍ତର ନ ମିଳେ ତେବେ ବାଜ୍ୟାପ୍ତି ହୋଇପାରେ ସମ୍ପତ୍ତି। କାରଣ ଉତ୍ତର ନଦେଲେ କାହିଁକି ସମ୍ପତ୍ତି ବାଜ୍ୟାପ୍ତି ନ ହେବ ସେଥିନେଇ ପ୍ରଶ୍ନ କରିପାରେ ଇଡି। ହୁଏତ ଏ ସମ୍ପର୍କିତ ନୋଟିସ୍ ନେଇ ଆଜି ଝାରପଡ଼ା ଜେଲ୍ ଯାଇଥାଇପାରେ ଇଡି। ଏହା ପୂର୍ବରୁ ଅର୍ଥାତ୍ ଗତକାଲି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଥିଲେ। ଦୀର୍ଘ 6 ଘଣ୍ଟା କାଳ ଇଡି ତାଙ୍କୁ ଜେରା କରିଥିଲା। ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ଥିଲେ, ସେ ସମ୍ପର୍କରେ ଇଡି ତାଙ୍କୁ ପ୍ରଶ୍ନ କରିଥିଲେ ବୋଲି ପ୍ରମୋଦ କହିଥିଲେ। ଅନ୍ୟପକ୍ଷେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ମଧ୍ୟ ଖଗେଶ୍ୱରଙ୍କୁ ଜେରା କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।